କନଫେସ୍ କରିଛି। ନମ୍ବର 1 ହେଉଛି କନଫେସନ୍, ନମ୍ବର 2 ହେଉଛି CCTV ଫୁଟେଜେସ୍ ଆମେ ତାକୁ ଟାଲି କରି ମ୍ୟାଚ୍ କରି ଦେଖିଲୁ, ତ it is quite ବିଲିଭେବଲ୍। ଆଉ ସେ ନିଜେ କନଫେସ୍ କରିଛି ଯେ ସେ 2023ରେ ଜଣେ ଥରେ ଆସିଥିଲା ଭୁବନେଶ୍ୱର, ସେଇଠୁ ଚୋରି କରିଥିଲା ଏବଂ 2025ରେ।
ସାର୍, କେତେ ଟଙ୍କା ARSS ମାଲିକ ଘରୁ ଚୋରି ହେଇଥିବା ରିପୋର୍ଟିଂ ହେଇଥିଲା, ଆଉ କେତେ ଟଙ୍କା ଇଏ କନଫେସ୍?
ତାଙ୍କର ରିପୋର୍ଟ ହେଇଥିଲା କିଛି କ୍ୟାସ୍ ଆଉ ଜୁଏଲାରୀ ଯାଇଛି ବୋଲି, କିନ୍ତୁ ଏମିତି ନିର୍ଦ୍ଦିଷ୍ଟ ଭାବରେ କିଛି ଟଙ୍କା ନାହିଁ। କିନ୍ତୁ ଆମେ ତାଠାରୁ ଯେଉଁ ଟଙ୍କା ବରାମଦ କରିଛୁ, ତାକୁ ଜବତ ହେଇଛି ଟଙ୍କା, ସେ ଟଙ୍କା ତାଙ୍କୁ ଫେରସ୍ତ କରାଯିବ।
ସାର୍, ଫୁଟେଜରେ ଗୋଟେ ଦେଖାଯାଉଛି ପୁରା ସ୍ପାଇଡର ମ୍ୟାନ୍ ଭଳିଆ ଜମ୍ପ କରୁଛି, କାନ୍ଥରେ ଚଢୁଛି ଆଉ କାନ୍ଥ ଉପରେ ଚାଲିକି ଯାଇପାରୁଛି।
ଡେଉଁଛି ସାର୍ ସିକ୍ୟୁରିଟି ସାମ୍ନାରେ।
ତ ସାର୍, ୟା ପାଇଁ କି ତା ଲାଇଫଷ୍ଟାଇଲ କେମିତି ଆଉ ସେଥିପାଇଁ କ'ଣ ସ୍ପେଶାଲ ଟ୍ରେନିଂ କିଛି ନେଇଥିଲା କି ସାର୍ ସେ?
ନାଇଁ, ଦେଖନ୍ତୁ, ସ୍ପେଶାଲ ଟ୍ରେନିଂ ନାହିଁ, ତାର ଗୋଟେ ସ୍କିଲ୍ ଅଛି ସେଇଟା। ସେଥିପାଇଁ ତାକୁ ଆଲିଆ ସ୍ପାଇଡର ସତୀ ବୋଲି କହନ୍ତି ତା ଲୋକାଲିଟିରେ, ଏବଂ ଅନ୍ୟାନ୍ୟ ଷ୍ଟେଟ୍ର ପୋଲିସ ତାକୁ ସ୍ପାଇଡର୍ ସତୀ ବୋଲି କହନ୍ତି। ତାର ସେଇଟା ସ୍ପେଶାଲ ସ୍କିଲ୍ ଥିଲା, ସେଥିପାଇଁ ସେ ସେଇଟା କରିପାରୁଥିଲା।
ସାର୍, ପୂର୍ବରୁ ସେ ଜଣେ ଏକ୍ସ ଏମଏଲଏଙ୍କ ଘରୁ ମଧ୍ୟ ଚୋରି କରିଥିଲା କେରଳାରେ।
ସେ ବହୁତ ହାଇ ପ୍ରୋଫାଇଲ୍ ଲୋକଙ୍କ ଘରୁ ଚୋରି କରିଛି, କେବଳ ଏକ୍ସ MLA ନୁହେଁ, ବହୁତ ଆହୁରି ବି ହାଇ ପ୍ରୋଫାଇଲ୍ ଲୋକଙ୍କ ଘରୁ ଚୋରି କରିଛି। ଆମେ ସେ ତଥ୍ୟ ଗୁଡ଼ାକ ଆମେ ଖୋଜୁଛୁ ଯେ କେତେଟା କେସ୍ରେ ଚୋରି କରିଛି, କେଉଁ କେଉଁଠି ଚୋରି କରିଛି, ତା ଡିଟେଲ୍ସ ଇନଫର୍ମେସନ୍ ଆସିଛି।
ସାର୍, ହେଡ୍ର କଟମାର୍କ ସାର୍ ହେଲ୍ପଫୁଲ୍ ହେଲା କି?
ସାର୍, କେବେଠୁ ଭୁବନେଶ୍ୱରରେ ଥିଲା? ସାର୍, କେବେଠୁ ଭୁବନେଶ୍ୱରରେ ଥିଲା?
ସାର୍, ହେଡ୍ କଟମାର୍କ ଗୋଟେ ଆଇଡେଣ୍ଟିଫାଇ କରିଛି ବିଶାଖାପାଟଣା ପୋଲିସ ବୋଲି ଯାହା।
ମୁଁ ଆପଣଙ୍କୁ ବାର ବାର କହୁଛି ଯେ କେବଳ ଗୋଟେ ମାର୍କ କିମ୍ବା ଗୋଟେ ଜୋତା ଏସବୁରେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହୁଏ ନାହିଁ। ବିଭିନ୍ନ ତର୍ଜମା କରାହେଇଛି। ଯେମିତି ଆପଣ ମାନେ ବିଗତ 15-17 ଦିନ 20 ଦିନ ହେଇଗଲା, ଆମ ଟିମ୍ ସେଠି କ୍ୟାମ୍ପ କରୁଥିଲା। ଆମକୁ ଖାଲି କେବଳ ଗୋଟେ ଇମ୍ପୋର୍ଟାଣ୍ଟ ଲିଡ଼୍ ମିଳିଥିଲା ଯେ ଏ ଲୋକଟା ବାହାର ଲୋକ ଏବଂ ବାହାରୁ ଆସିକିରି ଚୋରି କରିଛି। That is the most important lead ଯେଉଁଟା ଆମେ ଇନଭେଷ୍ଟିଗେସନରେ ପାଇଥିଲୁ। ତାପରେ ତାର ଉପରେ ୱାର୍କଆଉଟ୍ କରିକିରି କେସ୍ଟା ଡିଟେକ୍ସନ୍ ହେଇଛି।
ସାର୍, ଅନ୍ୟ ରାଜ୍ୟରେ ଯୋଉ ଚୋରି କରୁଥିଲେ ସେମାନେ କିଛି ଯୋଗାଯୋଗ କଲେଣି କି?
ହଁ, ଯୋଗାଯୋଗ କରିଛନ୍ତି। ତା ନାଁରେ ୱାରେଣ୍ଟ ବି ଅଛି। ଆନ୍ଧ୍ରା ପୋଲିସ ଯୋଗାଯୋଗ କରିଛି ଆମକୁ, ତା ନାଁରେ 2ଟା ୱାରେଣ୍ଟ ବି ଅଛି ଆନ୍ଧ୍ରା ପୋଲିସ।
ସାର୍, ଲାଷ୍ଟ କେତେଟା କେସେସ୍ ଦେଖିଲେ ଜଣାପଡୁଛି କି ରାଜ୍ୟ ବାହାର କ୍ରିମିନାଲ ପ୍ରାୟ ସିଟି ଭିତରେ ଏମିତି କ୍ରାଇମ୍ କରୁଛନ୍ତି। ତ କଣ ୟା ପାଇଁ ୟାକୁ ରୋକିବା ପାଇଁ କଣ ପ୍ରିଭେଣ୍ଟିଭ ମେଜର୍ସ ଆପଣ ନେଉଛନ୍ତି? କଣ ଆପଣ ଷ୍ଟ୍ରାଟେଜିକ ପ୍ଲାନ୍ ଅଛି ୟା ଉପରେ? ଷ୍ଟେଟ୍ ବାହାର କ୍ରିମିନାଲ।
ଦେଖନ୍ତୁ, ଯଦି ଗୋଟେ ସହରର ପରିସୀମା ବ୍ୟାପ୍ତ ହେଲେ, ଗୋଟେ ସହର ଯଦି ବଡ଼ ହେବ, Bhubaneswar is an emerging city, ଯେତେବେଳେ ସହରର ପରିସୀମା ବ୍ୟାପ୍ତ ହେବ, ସହରର ଜନସଂଖ୍ୟା ବୃଦ୍ଧି ହେବ, ବହୁତ ଲୋକ ବାହାରୁ ଆସିବେ। ତ ସେଇ ଭାବରେ କ୍ରିମିନାଲ୍ସ ମାନେ ମଧ୍ୟ ଆମେ ଦେଖୁଛୁ, ଆପଣ ଯେଉଁଟା କହିଲେ ଯେ କିଛି କିଛି କେସେସ୍ରେ ଆମେ ମଧ୍ୟ ଉପଲବ୍ଧ କରିଛୁ, ଯେମିତି ଗୋଟେ ଯେଉଁ ମଝିରେ ଯେଉଁ ଆପାର୍ଟମେଣ୍ଟ ଚୋରି ହେଲା, ସେଇଟା ବି ଆମର ଷ୍ଟ୍ରଙ୍ଗ ସନ୍ଦେହ ଅଛି ଯେ ସେ ବାହାର ଲୋକ। ତ ଯେତେବେଳେ କମ୍ୟୁନିକେସନ୍ ଫ୍ୟାସିଲିଟି ହେଲା, ଲୋକ ଆସିକି ଚୋରି କରି ଯାଉଛନ୍ତି। ତାର ଉପରେ ଆମର ତୀକ୍ଷ୍ଣ ନଜର ଅଛି ଏବଂ ଆମ ସ୍ପେଶାଲ ସ୍କ୍ୱାଡ଼ରେ ଗୋଟେ ଆମେ ସ୍ପେଶାଲ ସେଲ୍ ମଧ୍ୟ କରିଛୁ, ଯେଉଁଠି ବାହାର ଗ୍ୟାଙ୍ଗମାନଙ୍କ ଉପରେ ସର୍ଭେଲାନ୍ସ ରଖିବା ପାଇଁ, କାରଣ କ୍ରାଇମ୍ କ୍ରିମିନାଲ୍ ଇନଭେଷ୍ଟିଗେସନରେ ସର୍ଭେଲାନ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏ ପ୍ରକାର ଗ୍ୟାଙ୍ଗ ଉପରେ ଯଦି ଆମର ଯେତେ ଇନଫର୍ମେସନ୍ ଆମେ ହସ୍ତଗତ ହେଲେ, ଆମେ ତାଙ୍କ ଉପରେ ଷ୍ଟ୍ରିକ୍ଟ ସର୍ଭେଲାନ୍ସ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରୁ।
ସାର୍, ସ୍ପାଇଡର ସତୀଶ ସିଙ୍ଗିଲ ଏ ପର୍ଯ୍ୟନ୍ତ ଯାହା ବି କେସ୍ ତଦନ୍ତ କରିଛନ୍ତି, ସିଙ୍ଗିଲ ଇନଭଲଭମେଣ୍ଟ ନା ଆଉ କିଛି ଅଛି?
ନା, ତାର କୌଣସି ଇନଭଲଭମେଣ୍ଟ ନାହିଁ। He is the single person.
ସେ କେମିତି ସିଙ୍ଗିଲ ଏତେ ସବୁ କାମ କରୁଥିଲା, ତା ପରବର୍ତ୍ତୀ ସମୟରେ କୋଉଠି ନେଇକି?
ନାଇଁ, ତାର ତ ଦେଖନ୍ତୁ, ସେ ଚୋରି କରିବାଟା ସେ କ୍ରାଇମ୍ ଜଣେ କରୁଛି, ଆଉ କିଏ ତାର ସହଯୋଗୀ କେହି ନାହାନ୍ତି। ଡିସ୍ପୋଜ୍ ସେ କରେ ବହୁତ ଲୋକଙ୍କ ସମ୍ପର୍କରେ ଆସିକରି ତାର ମାଲ ଗୁଡ଼ାକ, ଯେଉଁଟା ଚୋରି ସାମଗ୍ରୀ ଗୁଡ଼ାକ ଡିସ୍ପୋଜ୍ କରେ।
ସାର୍, ଇନଭେଷ୍ଟମେଣ୍ଟ କୋଉଠି ଅଛି, କ'ଣ ଅଛି
ସେଟା ଆମେ ତଦନ୍ତ କଲେ ଜଣାପଡ଼ିବ।
Okay, okay, thank you sir.
sir, କେତେ ଦିନ ରିମାଣ୍ଡରେ ଆସିବ କ'ଣ?
ଏବେ ଆମେ ରିମାଣ୍ଡ ଆପ୍ଲାଏ କରିଛୁ ତାକୁ 5 ଦିନ, ଦେଖାଯାଉ ମାନ୍ୟବର ଅଦାଲତ ଯେତେ ଦିନ ରିମାଣ୍ଡ ଦେବେ।